ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା 13ତମ ଅଚ୍ୟୁତ 13 ଜନ୍ମରେ କେଉଁଠି ଜନ୍ମଗ୍ରହଣ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ପ୍ରମାଣ ଦେଇଛନ୍ତି ବା ଭକ୍ତ ରାମଦାସକୁ କହିଛନ୍ତି, ହେ ବାବୁ ରାମ, ମୋର 13 ଜନ୍ମରେ ମୁଁ ଦୁଇ ଭାଗରେ ବିଭକ୍ତ ହେବି। ଗୋଟିଏ ଭାଗରେ ସ୍ଥାଣୁ ହେଇକି ମୁଁ ରହିବି, ଆଉ ଗୋଟିଏ ଭାବରେ ମୁଁ ଦ୍ୱାଦଶ ଗୋପାଳଙ୍କ ଦେହରେ ବିହାର କରିବି। 12 ଜଣ ଅଚ୍ୟୁତ ବାହାରିବେ, କିନ୍ତୁ ମୁଁ ସେ 12 ଜଣଙ୍କ ଭିତରେ ନଥିବି, ମୁଁ ଗୋଟେ ଜାଗାରେ ସ୍ଥାଣୁ ହେଇକି ରହିଥିବି। ଆଉ ତୁ ଚିହ୍ନିବୁ, ମୋର କପାଳରେ ସପ୍ତ ତିଳ ଚିହ୍ନ ଥିବ, ମୋତେ ତୁ ଚିହ୍ନିବୁ। ଅଚ୍ୟୁତ ବର୍ତ୍ତମାନ ସମୟରେ ଆମେ ଦେଖିବା ମହାପୁରୁଷଙ୍କ ବାଣୀ ହିସାବରେ ଅନେକ ଅଚ୍ୟୁତର ବାହାରିଲେଣି। ସେଥିପାଇଁ ଗୋଟେ ପଦ ମନ ପଡ଼େ, ହେଲେ ବାରଣ ବେଳକୁ 12 ଜଣ ଥିବେ, ଶୁଣତୁ ବ୍ରଜତନ। ଅନେକ ଅଚ୍ୟୁତ ବାହାରିବେ, ଶେଷ ସମୟକୁ 12 ଜଣ ଥିବେ। ହେ ରାମ, ତୁ ସେ 12 ଜଣଙ୍କୁ ବି ବିଶ୍ୱାସ କରିବୁ ନାହିଁ। ମୁଁ ସ୍ଥାଣୁ ହେଇକି ଅନ୍ୟ ଜାଗାରେ ବିଦ୍ୟମାନ କରୁଥିବି। କ'ଣ କହନ୍ତି? କହନ୍ତି ଅଚ୍ୟୁତ ବ୍ରହ୍ମ ଜ୍ଞାନ ତତ୍ତ୍ୱ, ମୋର 13 ଜନ୍ମରେ ରହି ଦ୍ୱାଦଶ ଗୋପାଳ ଦେହେ ବିହରିବି, ନ ଚିହ୍ନିବେ ଜନେ କେହି। ମୁଁ ସେ ସମୟରେ ଦ୍ୱାଦଶ ଗୋପାଳଙ୍କ ଦେହରେ ସୂକ୍ଷ୍ମବାଦରେ ଖେଳୁଥିବି, ମୋତେ କେହି ଚିହ୍ନି ପାରିବେ ନାହିଁ, କିନ୍ତୁ ବାସ୍ତବ ମତରେ ମୁଁ ସେଠି ନଥିବି। ଅଚ୍ୟୁତ ପଚାରିଲେ, ପ୍ରଭୁ, ମୁଁ ତାହେଲେ ଜାଣିବି କେମିତି? ନା ଦ୍ୱାଦଶ ଗୋପାଳ ହୋଇବେ, ଦ୍ୱାଦଶ ଅଚ୍ୟୁତ ହୋଇବେ, ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଇ। ତୁ ମୋ ମସ୍ତକରେ, ମୋ କପାଳରେ ସପ୍ତ ତିଳ ଚିହ୍ନ ଶୋଭା ପାଉଥିବ, ତୁ ମୋତେ ଚିହ୍ନିବୁ ସେଇଠି ଦେଖିକି। ସେ ସ୍ଥାନଟି କୋଉଠି? କ'ଣ ମହାପୁରୁଷ କହୁଛନ୍ତି? ସାବଧାନ ହୋଇ ରାମ ଥିବୁ ସେ ବେଳରେ, ଜନମ ହୋଇବୁ ତୁହି କୁଣ୍ଡି ନଗରରେ। ହେ ରାମ, ମୋର ତ୍ରୟୋଦଶ ଜନ୍ମ ବେଳେ ତୁ ମଧ୍ୟ କୁଣ୍ଡି ଦେଶରେ ଜନ୍ମଗ୍ରହଣ କରିଥିବୁ। ଭଣ୍ଡ ତପସ୍ୱୀ ପୁଣି ବାହାର ହୋଇବେ, ଗାରେଡ଼ି ଶିଖି ଅଚ୍ୟୁତ ନାମ ବୋଲାଇବେ। କହିଲେ ଯିଏ ପ୍ରକୃତ ଅଚ୍ୟୁତ ସେ କାହାକୁ କହିବେ ନାହିଁ ମୁଁ ଅଚ୍ୟୁତ। ଅଚ୍ୟୁତଙ୍କ ଭାଷାରେ ଯେଉଁମାନେ ଭଣ୍ଡ ତପସ୍ୱୀ ସେମାନେ ନିଜକୁ ନିଜେ ଅଚ୍ୟୁତ ବୋଲି ପରିଚୟ ଦେବେ। ଆମ୍ଭେ ଜନ୍ମ ହେବୁ ରାମ ଗୋବରୀ କୂଳରେ, ମାହାଙ୍ଗା ବୋଲି ନଗର ବ୍ରାହ୍ମଣ କୂଳରେ। କହିଲେ ହେ ରାମ, ସେ ସମୟରେ ଆମେ ଗୋବରୀ କୂଳରେ ମାହାଙ୍ଗା ସନ୍ନିକଟରେ ଜନ୍ମଗ୍ରହଣ କରିଥିଲୁ। ଏଇ ମାହାଙ୍ଗା ବିଷୟ ଆଲୋଚନା କଲାବେଳେ ମହାପୁରୁଷ ତିନିଥର ସେ ସ୍ଥାନରେ ଜନ୍ମଗ୍ରହଣ କରିବେ ବୋଲି ମଧ୍ୟ ଆଗରୁ କହିଛନ୍ତି। କ'ଣ ଗୋଟିଏ ଜନ୍ମ କହିଛନ୍ତି, ଜରିଆ କୂଳରେ ପ ଅକ୍ଷରରେ ନାମ ହେଇଥିବ, ବ୍ରାହ୍ମଣ ଘରେ ଜନ୍ମ ହେବେ। ଏଠି କହିଲେ ଗୋବରୀ କୂଳରେ ଜନ୍ମଗ୍ରହଣ କରିବେ। ଆଉ ଗୋଟିଏ କଥା ଶିବକଳ୍ପରେ ମଧ୍ୟ ଗୁରୁଭକ୍ତି ଗୀତାରେ ପ୍ରମାଣ ଦେଇଛନ୍ତି, କେଶବ ନାମରେ ମଧ୍ୟ ମହାପୁରୁଷ କୁଣ୍ଡି ନଗରରେ ଜନ୍ମଗ୍ରହଣ କରିବେ। କିନ୍ତୁ ଏଠି ତ୍ରୟୋଦଶ ଭାବରେ ସେ କହୁଛନ୍ତି ସେଠି ବ୍ରାହ୍ମଣ ଘରେ ଜନ୍ମ ହେବେ। କୋଉଠି ନା ଗୋବରୀ ନଦୀର କୂଳରେ। ମାୟା ଆଚ୍ଛନ୍ନ ହୋଇ ହେତୁ ପାଶରିବୁ, ତୁହି ରାମ ଦାସ ନିଶ୍ଚୟ ଆମ୍ଭକୁ ଚିହ୍ନିବୁ। ହେ ରାମ, ସେ ସମୟରେ ଆମେ ମାୟାରେ ଆବୃତ ହୋଇଥିବୁ, ହେତୁ ପାଶରିବୁ, ଆମର ଅତୀତର କଥା ସ୍ମରଣ ନଥିବ, ଆମେ ସେଗୁଡ଼ାକ ସବୁ ଯାକ ଭୁଲି ଯାଇଥିବୁ, କିନ୍ତୁ ତୁ ସେ ସମୟରେ ଆମକୁ ଚିହ୍ନି ପାରିବୁ। ନା କେମିତି? ନା ସପତ ତିଳକୁ ଦେଖି ପରତେ ହୋଇବୁ, ସାହେଶ୍ୱରୀ ସମ୍ମୁଖରେ ଆମ୍ଭକୁ ଭେଟିବୁ। କହିଲେ ସେ ସ୍ଥାନରେ ସାହେଶ୍ୱରୀ ଠାକୁରାଣୀ ଥିବେ, ତୁ ମୋତେ ସେଇଠି ଭେଟ କରିବୁ। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଥିବି, ମୋ ମସ୍ତକରେ ସପ୍ତ ତିଳ ଚିହ୍ନ ଶୋଭା ପାଉଥିବ। କିନ୍ତୁ ଜରିଆ କୂଳ ବ୍ରାହ୍ମଣ ଘର କଥା କହିନାହାନ୍ତି, ଇଏ କହିଛନ୍ତି ବୋବରୀ ନଦୀ କୂଳରେ ମାହାଙ୍ଗା ସନ୍ନିକଟରେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ। ଏହି ବିଷୟ ମହାପୁରୁଷ ଅଚ୍ୟୁତ ଭକ୍ତ ରାମଦାସକୁ ପରିପ୍ରକାଶ କରିଛନ୍ତି। 13 ଯେଉଁ ଦ୍ୱାଦଶ ଅଚ୍ୟୁତ ବାହାରିବେ, ଯେଉଁ 12 ଜଣ, ସେ ବିଷୟ ସଭା ପଛରେ କେତେବେଳେ କହିବୁ, 12 ଜଣ କିଏ କିଏ। ଏହାପରେ ପୂର୍ବ ଏପିସୋଡ଼ରେ ଆଲୋଚନା କରିବା ଚତୁର୍ଥ ଜନ୍ମ ଅଚ୍ୟୁତଙ୍କର, ଚତୁର୍ଦ୍ଦଶ ଜନ୍ମ ବା 14 ଜନ୍ମ ଅଚ୍ୟୁତଙ୍କର କେଉଁ ସ୍ଥାନରେ। ଜୟ ଜଗନ୍ନାଥ। ସେଇ ମହାପ୍ରଭୁ ଅଚ୍ୟୁତଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ଜଗତକୁ ଉଦ୍ଧାର କରନ୍ତୁ, ଭକ୍ତମାନଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।